ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ଆପଣଙ୍କ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କର ସଂଜ୍ଞାନରେ ଆଣିବାକୁ ଚାହୁଁଛି। ବାଲେଶ୍ୱର ଜିଲ୍ଲାରେ ଲାଇଫ ଲାଇନ୍ କହିଲେ, ଲୋକଙ୍କର ଏମ୍ପ୍ଲୟର କଥା କହିଲେ, ଏମ୍ପ୍ଲୟମେଣ୍ଟ କଥା କହିଲେ ବିର୍ଲା ଟାୟାରକୁ ବୁଝାଯାଏ ଏବଂ ବିର୍ଲା ଟାୟାର ଏକ ଭୁଲ ଶିଳ୍ପ ନୀତି ଯୋଗୁଁ ତାହା ବନ୍ଦ ହେଇଯିବା କାରଣରୁ ପାଖାପାଖି 3500 ଶ୍ରମିକ ଏବଂ ତାଙ୍କ ପରିବାର ଆଜି ଦୁଃଖ ଭୋଗ କରୁଛନ୍ତି। ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଇଏ କମ୍ପାନୀକୁ ଚଲାଇବା ପାଇଁ କେନ୍ଦ୍ର ସରକାରଙ୍କର ରିହାବିଲିଟେସନ ସ୍କିମ୍ରେ ନୂତନ ଦୁଇଟି କମ୍ପାନୀ, ଗୋଟେ ହେଲା ଡାଲମିଆ ଭାରତ, ଆଉ ଗୋଟେ ହେଉଛି ହିମାଦ୍ରି କେମିକାଲ୍ସ। ଏ ଦୁଇଟି କମ୍ପାନୀ ବିର୍ଲା ଟାୟାରକୁ ଚଳାଇବା ପାଇଁ 49 ଆଉ 51%ର ପାର୍ଟନରସିପ୍ରେ ଏବେ ଚଲାଇବା ପାଇଁ ତାର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଅତି ଦୁଃଖର ସହିତ କହିବାକୁ ପଡୁଛି, ଏ ଦୁଇଟି କମ୍ପାନୀ ଯେଉଁ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି କହିଥିଲେ, ଇଏ ଶ୍ରମିକମାନଙ୍କ ସମସ୍ୟା ଦୂର କଥା, ତାଙ୍କ କଥା ବି ବୁଝୁନାହାନ୍ତି। ଏବଂ ମୁଁ ବିଶେଷ ଭାବରେ ଆପଣଙ୍କ ପାଖରେ ଇଏ ଦୃଷ୍ଟି ଆକର୍ଷଣ କରୁଛି ସରକାରଙ୍କର କି ଯେହେତୁ ବାଲେଶ୍ୱରର ଜୀବନ ରେଖା ସହିତ ବିର୍ଲା ଟାୟାର ସଂଯୁକ୍ତ ଅଛି, ମନ୍ତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ସରକାରଙ୍କ ପାଖରୁ ଆମର ଅପେକ୍ଷା ମଧ୍ୟ ଅଛି କି ବିର୍ଲା ଟାୟାରକୁ ଚଲାଇବା ପାଇଁ ବିଶେଷ କରି ଯେଉଁ ଶିଳ୍ପ ନୀତି କାରଣଟା ବନ୍ଦ ହେଇଯାଇଛି, ସରକାର ପ୍ରୋତ୍ସାହିତ କରିଲେ ଚାଲିବ। ତେଣୁ ଗୋଟେ ତଦନ୍ତ କମିଟି କରିବେ ଆଉ ଗୋଟେ ପରିଦର୍ଶନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ବାଲେଶ୍ୱର ଜୀବନ ରେଖାକୁ ରାସ୍ତାରେ ଆଣିବା ପାଇଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି।